ନିଜର ପ୍ରଭାବ ଦେଖାଇବାକୁ ଟ୍ରମ୍ପଙ୍କ ମନମାନୀ। ଆଜିଠାରୁ ଭାରତ ଉପରେ ଆମେରିକା ଲଗାଇବ 50% ଟାରିଫ୍। ଋଷଠାରୁ ଅଶୋଧିତ ତୈଳ କିଣିବା ଜାରି ରଖିଥିବାରୁ ଅତିରିକ୍ତ ଟାରିଫ ଲଗାଇଥିବା ନୋଟିସ୍ ଜାରି କରି କହିଲା ଆମେରିକା। ପୂର୍ବରୁ ଥିବା 25% ଶୁଳ୍କ ଯୋଡ଼ିବା ପରେ ଏହା ମୋଟ 50% ହୋଇଯିବ। ଭାରତୀୟ ସମୟ ସକାଳ 9:30ରେ ଲାଗୁ ହେବ। ଆମେରିକା ପକ୍ଷରୁ ନୋଟିସ୍ରେ ଲେଖାଯାଇଛି ଯେ ଯଦି ଭାରତରୁ କୌଣସି ସାମଗ୍ରୀ ନିର୍ଦ୍ଧାରିତ ସମୟ ପରେ ଆମେରିକାରେ ପହଞ୍ଚିଥାଏ, ତେବେ ଏହା ଉପରେ ନୂତନ ଶୁଳ୍କ ହାର ଲାଗୁ ହେବ, ଯାହା 50%। ତ କେଉଁ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ ହେବ, ନଜର ପକାଇବା। ପୂର୍ବରୁ ଭାରତୀୟ ପୋଷାକ ଉପରେ 9% ଶୁଳ୍କ ଲାଗୁଥିଲା, ଯାହା ଏବେ 50% ଶୁଳ୍କ ଲାଗୁ ପରେ 59% ହୋଇଯିବ। ଭାରତରେ ପ୍ରସ୍ତୁତ ପୋଷାକ ଉପରେ 13.9% ଶୁଳ୍କ ଥିଲା, ଯାହା ଏବେ 63.9% ହୋଇଯିବ। ଭାରତର ସର୍ବାଧିକ 4.5 କୋଟି ଲୋକ ଏହି କ୍ଷେତ୍ରରେ କାମ କରନ୍ତି। ଏହାଯୋଗୁଁ 5ରୁ 7% ଶ୍ରମିକଙ୍କ ନିଯୁକ୍ତିକୁ ପ୍ରଭାବିତ ହେବ। ଭାରତରେ ଥିବା ବିଭିନ୍ନ ରାଜ୍ୟର କପଡ଼ା କାରଖାନା ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଏହା ବ୍ୟତୀତ ଇସ୍ପାତ, ଆଲୁମିନିୟମ, ହୀରା, ସୁନା, ତମ୍ବା ଏବଂ ଫର୍ଣ୍ଣିଚର ସାମଗ୍ରୀ, ଚିଙ୍ଗୁଡ଼ି ରପ୍ତାନୀ, ଯାନ୍ତ୍ରିକ ଉପକରଣ ଉପରେ 50% ଶୁଳ୍କ ଲାଗୁ ହେବ। ଟ୍ରମ୍ପଙ୍କ ଟାରିଫର ମୁକାବିଲା ଲାଗି ଭାରତର ସ୍ୱତନ୍ତ୍ର ରଣନୀତି। ଚୀନରେ ଆୟୋଜିତ ଆଗାମୀ ଏସ୍ସିଓ ସମିଟିରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ଏକାଠି ହେବେ ରଷିଆ ରାଷ୍ଟ୍ରପତି ପୁଟିନ। ସାଂଘାଇ ସହଯୋଗ ସଂଗଠନରେ ଆମେରିକାର ଟାରିଫ ୱାରର ପ୍ରତିରୋଧ ପାଇଁ ବଡ଼ ରଣନୀତି ପ୍ରସ୍ତୁତ ହେବା ସମ୍ଭାବନା। ଆସନ୍ତା ସେପ୍ଟେମ୍ବର 1ରେ ବୈଠକରେ ବିଶ୍ୱର ଶକ୍ତିଶାଳୀ ତିନି ପ୍ରମୁଖ ନେତାଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ସହିତ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟା ପ୍ରସଙ୍ଗ ସ୍ଥାନ ପାଇବ। 7 ବର୍ଷ ପରେ ପିଏମ୍ ମୋଦିଙ୍କ ଚୀନ ଗସ୍ତ ଉପରେ ସାରା ଦୁନିଆର ନଜର। ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁସାରେ 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବରରେ ବୈଠକରେ ସାମିଲ ହେବେ ପିଏମ୍ ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।